ଏହି ପବିତ୍ର ସନ୍ଧ୍ୟାରେ ଆମେ ଏଠି ଏକାମ୍ର କ୍ଷେତ୍ରରେ ଗୋଟେ ଚନ୍ଦନ ଉତ୍ସବ ରାମେଶ୍ୱର ପ୍ରାଙ୍ଗଣରେ ଯୋଉ ଆୟୋଜନ କରାହେଇଛି ଦେବୀ ପରିବାର ତରଫରୁ, ଏହାର ମୂଳ ଲକ୍ଷ୍ୟ ହେଲା କେବଳ ଆଧ୍ୟାତ୍ମିକତା ବାତାବରଣ ନୁହେଁ, ସମାଜରେ ଗୋଟେ ପ୍ରେମର ବାତାବରଣ, ସମାଜରେ ଏକତାର ବାତାବରଣ, ସମାଜରେ ଆମେ କେମିତି ମଣିଷ ହବା, ସମସ୍ତେ କେମିତି ଗୋଟେ ଭଲ ମଣିଷ ହବା, ସମସ୍ତେ ଏକ ହେଇକି କେମିତି ରହିବା। ଆମେ ଖାଲି ରାଜନୀତି କରିବାନି, ଆମେ ତାରୁ ଉର୍ଦ୍ଧ୍ୱକୁ କେମିତି ଯାଇପାରିବା, ଆମେ ଗୋଟେ ବନ୍ଧୁତାର ପରିବାର ଗଢ଼ିବା ପାଇଁ ଆମେ ଲକ୍ଷ୍ୟରେ ଆଗକୁ ଆସିଛୁ। ସେଇଥିପାଇଁ ଆମେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ଏଠି ଏକାଠି କରୁଛୁ। ସେମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜି ମଧ୍ୟ ଗୋଟେ ଏତେ ପବିତ୍ର ଦିନ, ଆଜି ପ୍ରଭୁଙ୍କର ଜଗନ୍ନାଥଙ୍କର ମଧ୍ୟ ଆଜି ଗୋଟେ ବିବାହଘର, ତ ସେଇଥିରେ ମଧ୍ୟ ଆମେ ଏଇଠି ସବୁ ବର୍ଷ କରୁ। ଯେତେବେଳେ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ସରେ, ତା ପରେ ପରେ ଆମେ କରୁ। ଯେମିତି ଆମମାନଙ୍କର ରିସେପସନ ଭୋଜି ଦିଆଯାଏ, ଆମେ ସେମିତି ପ୍ରଭୁଙ୍କ ଇଏରେ ଗୋଟେ ଚନ୍ଦନ ଉତ୍ସବ ଏଇଠି ଆୟୋଜନ କରୁ। ଏଇଟା ଆମର ତୃତୀୟ ବର୍ଷରେ ଦେବୀ ପରିବାର କରୁଛି। ଆମର ଲକ୍ଷ୍ୟ କେମିତି ଏଥିରେ ସବୁ ଏକାମ୍ର କ୍ଷେତ୍ର କ'ଣ, ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ଭୁବନେଶ୍ୱର ସବୁ ଯିଏ ଭଲ ପାଇଲା, ଯିଏ ଟିକେ ଆମ ପ୍ରତି ସ୍ନେହ ଦେଲା କିମ୍ବା ଆମେ ଯାହାକୁ ଜାଣିଛୁ, ଆମେ ତାକୁ ଡାକୁଛୁ, ଆସନ୍ତୁ ଏକାଠି ହେବା, ଗୋଟେ ସୁସ୍ଥ ସମାଜ ଗଢ଼ିବା, ସମସ୍ତେ ଏକ ହେଇକି ଆଗକୁ ବଢ଼ିବା। ସମସ୍ତେ ଏକ ହେଲେ ସବୁ ସମ୍ଭବ। ଦେଖନ୍ତୁ, ମୁଁ ସେମିତି ଗୋଟେ ବଡ଼ ରାଜନେତା ନୁହେଁ ସେ ଲୋକଙ୍କୁ ଏକ କରିବାକୁ, ମୁଁ ଗୋଟେ ଭଲ ପାଇବାରେ ଲୋକଙ୍କୁ ଯୋଡୁଛି, ଲୋକ ଭଲ ପାଇବାରେ ଆସୁଛନ୍ତି। ତ ସେଇଥିପାଇଁ ମୁଁ ଚାହୁଁଛି ଏଇ ବାତାବରଣ ବଢୁ, ସମସ୍ତେ ଏଇଥିରୁ ଆଗକୁ ବଢନ୍ତୁ, ଭଲ ପାଇବାରେ ବଢିବା ଚାଲନ୍ତୁ। ଧନ୍ୟବାଦ। ସେମିତି ତ ଆମେ ଗଣି ନାହୁଁ କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିବେ, କହିହବନି। ମାନେ ଆରେଞ୍ଜମେଣ୍ଟ ତ ହେଇଛି, ଆରେଞ୍ଜମେଣ୍ଟ ହେଇ ପ୍ରିପେୟାର ଅଛୁ। ଯେତେ ଲୋକ ଆସିଲେ ବି ତାଙ୍କ ପାଇଁ ପ୍ରସାଦ ସେବନ କେମିତି ଶୃଙ୍ଖଳିତ ଭାବରେ ହବ, ସେଥିପାଇଁ ଆମର ମଧ୍ୟ ବାହାରେ ସିକ୍ୟୁରିଟି ଅଛନ୍ତି। ରୋଡ଼ରେ କେମିତି ଅସୁବିଧା ନ ହଉ, ଯାତାୟାତରେ ଅସୁବିଧା ନ ହଉ, କାରଣ ଏଇ ରୋଡ଼ରେ ଆମ୍ବୁଲାନ୍ସ ଯାଉଛି, ଏଇ ରୋଡ଼ରେ ଲୋକଙ୍କର ଯାତାୟାତର ଏଇଟା ମେନ୍ ରୋଡ଼ଟା, ମନ୍ଦିର ମାଉସୀ ମା ଛକଟା, ସେଇଥିପାଇଁ ଆମେ ତା ପ୍ରତି ପ୍ରାଧାନ୍ୟ ଦେଇଛୁ। ତା ଭିତରେ ମଧ୍ୟ ଆମର ଭଲ୍ୟୁଣ୍ଟର ପିଲା 200 ଅଛନ୍ତି, ଯିଏ ସମସ୍ତଙ୍କୁ ଯୋଉଠି ଯୋଉଠି ଭୋଜନ ଲାଗେ, ଭୋଜନର ବ୍ୟବସ୍ଥା ଅଛି ପ୍ରସାଦର, ସେଇଠି ଲୋକଙ୍କୁ ନେଇକି କେମିତି ଶୃଙ୍ଖଳିତ ଭାବରେ ଲୋକ ଆସନ୍ତୁ। ଏଠି ଯୋଉ ପରିବେଶ ହେଇଛି, ଆପଣଙ୍କର ଭଜନ ସନ୍ଧ୍ୟା ହେଉଛି, ଭଜନ ଦେଖନ୍ତୁ, ପ୍ରସାଦ ସେବନ କରନ୍ତୁ, ଘରକୁ ଯାଆନ୍ତୁ, କିନ୍ତୁ ଗୋଟେ ସୁନ୍ଦର ବାତାବରଣରେ ସୁନ୍ଦର ବନ୍ଧୁତାର ପରିବାର ମଧ୍ୟ ଗଢ଼ନ୍ତୁ। ଧନ୍ୟବାଦ।